ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଜାହାନିଆ ପୀର ପୀଠ ବେଳାଭୂମିର ନିକଟରେ ଥିବା କଲ୍ୟାଣ ମଣ୍ଡପଠାରେ ବେଳାଭୂମି ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଚିତ୍ତରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶଶଧର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ପ୍ରସିଦ୍ଧ ବ୍ୟଙ୍ଗକବି ସମ୍ପଦ କୁମାର ରଥ, ସମ୍ମାନିତ ଅତିଥି ନିତ୍ୟାନନ୍ଦ ଶତପଥୀ, ପ୍ରଶାନ୍ତ କୁମାର ଶତପଥୀ, ମହନ୍ତ ତ୍ରିଲୋଚନ ଦାସ ପ୍ରମୁଖ ଯୋଗଦାନ କରି ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବେଳାଭୂମି ସାହିତ୍ୟ ସଂସଦ କାର୍ଯ୍ୟ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ଭାଷା ହେଉଛି ଗୋଟିଏ ଜାତିର ଅସ୍ତିତ୍ୱ ଏବଂ ତାର ସାହିତ୍ୟ ହେଉଛି ଅସ୍ତିତ୍ୱର ପରିଚୟ। ତେଣୁ ଭାଷା ବଞ୍ଚିଲେ ଜାତି ବଞ୍ଚିବ ଓ ସାହିତ୍ୟ ଓ ସଂସ୍କୃତି ଚିରକାଳ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କବିତା ପାଠ ଉତ୍ସବ ଆୟୋଜନ ହୋଇଥିଲା। ଶେଷ ପର୍ଯ୍ୟାୟରେ ସାହିତ୍ୟିକ ଓ ସମାଜସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ସୁନ୍ଦର କାର୍ଯ୍ୟକ୍ରମ ଏଠି ଆମେ କରାଉ, କାରଣ ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ସଦାବେଳେ ଆମେ ଚେଷ୍ଟା ମଧ୍ୟ ଜାରି ରଖିଛୁ। ଏହାର ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି ଦୁଶାସନ ନାୟକ, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କ ସହିତ ସଭାପତି ଦାୟିତ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଚିତ୍ତରଞ୍ଜନ ବିଶ୍ୱାଳ, ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ। ସେ ମଧ୍ୟ ସାହିତ୍ୟପ୍ରେମୀ, ଜଣେ ଶିକ୍ଷକ ମଧ୍ୟ। ଆଉ ଯିଏ ଅଛନ୍ତି, ଯିଏ ମୁଖ୍ୟ ସଂଯୋଜକ ହିସାବରେ ପରିବେଶବିତ୍ ମଧ୍ୟ କବି ଶୁଭାକର ବେହେରା, ସେ ମଧ୍ୟ ଆମ ସହିତ ଅଛନ୍ତି। ଆମର ଏଇ କାର୍ଯ୍ୟକ୍ରମଟା ସୁଦୂର ପ୍ରସାରୀ ଏଇଥିପାଇଁ କରୁଛୁ ଯେ ଓଡ଼ିଆ ସାହିତ୍ୟ ଯେମିତି ଉନ୍ନତି କରିବ, ସେଇଥିପାଇଁ ଆମେ ସମସ୍ତ କବି କବୟିତ୍ରୀମାନଙ୍କୁ ଡାକି ତାଙ୍କର କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଟିକେ କରୁଛୁ। ସାହିତ୍ୟର ଉନ୍ନତି ପାଇଁ ସାରସ୍ୱତ ଜଗତରେ ସେମାନେ ଯେମିତି ପ୍ରତିଷ୍ଠିତ ହୋଇପାରିବେ, ସେହିପରି ଆମେ ସାଧୁ ପ୍ରୟାସ ସଦାବେଳେ ପାଇଁ ଜାରି ରଖିଛୁ।
ନୀଳତରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏ ବେଳାଭୂଇଁ ସମୁଦ୍ର ଉପକୂଳର ଏକ ମନୋରମ ପରିବେଶ। ଏ ମନୋରମ ପରିବେଶ ଭିତରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି କବୟିତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ତାଙ୍କର ସ୍ୱରଚିତ କବିତା ପାଠ କଲେ ଆଉ ସାହିତ୍ୟିକ ଆଲୋଚନା ବିଭିନ୍ନ ବିଷୟରେ ହୋଇଥିଲା।
3 ବର୍ଷ 4 ବର୍ଷ ହେଲାଣି ବର୍ଷକୁ ଦୁଇଥର ଫଙ୍କସନ୍ ଆମେ କରୁ। ଗୋଟେ ବଡ଼ ଫଙ୍କସନ୍ ଇଭେଣ୍ଟ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଇଭେଣ୍ଟଟା ଏ ବର୍ଷ କରିଥିଲୁ, କାର୍ତ୍ତିକ ପୂର୍ଣ୍ଣିମାକୁ ହୁଏ। ଆଉ ନେକ୍ସଟଟା ମାର୍ଚ୍ଚ ଏପ୍ରିଲରେ ଆମେ କରୁ। ଆଉ ସାହିତ୍ୟ ସଂସଦ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏ ସଂସଦର ଲକ୍ଷ୍ୟ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା, ଯଥା ଅଙ୍ଗନବାଡ଼ି, ଆଶା, ଭଲ ଶିକ୍ଷକ, ଭଲ ଡାକ୍ତର, ଭଲ ସମାଜସେବୀ, ଭଲ ଭଲ ପ୍ରତିଭାଙ୍କୁ।
ମାନେ ସାହିତ୍ୟମାନଙ୍କ ପାଇଁ ଏଟା ହେଉଛି ସବୁଠାରୁ ଭଲ ଖବର ଏବଂ 45 ଡିଗ୍ରୀ ଖରାକୁ ଖାତିର ନକରି ଆମର ଯେଉଁ ଦ୍ୱିତୀୟ ଈଶ୍ୱର ବୋଲି ମାନୁଛନ୍ତି ସାହିତ୍ୟିକ ସାହିତ୍ୟିକାମାନଙ୍କୁ, ସେ ଆଜି ଏଠାକୁ ଆସି ତାଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ କବିତା ପାଠ କରିବା କରିଛନ୍ତି, ମୋ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ। ତାଙ୍କର କୌଣସି ମାନପତ୍ର କି କୌଣସି ସମ୍ବର୍ଦ୍ଧନାର ତାଙ୍କର ଲକ୍ଷ୍ୟ ନଥାଏ। ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଭାଷା ସାହିତ୍ୟକୁ ବଞ୍ଚେଇଲେ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଉତ୍କଳ ଜନନୀ ନିଶ୍ଚିତ ଭାବରେ ବଢ଼ିବ।
3 ବର୍ଷ 4 ବର୍ଷ ହେଲାଣି ବର୍ଷକୁ ଦୁଇଥର ଫଙ୍କସନ୍ ଆମେ କରୁ। ଗୋଟେ ବଡ଼ ଫଙ୍କସନ୍ ଇଭେଣ୍ଟ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଇଭେଣ୍ଟଟା ଏ ବର୍ଷ କରିଥିଲୁ, କାର୍ତ୍ତିକ ପୂର୍ଣ୍ଣିମାକୁ ହୁଏ। ଆଉ ନେକ୍ସଟଟା ମାର୍ଚ୍ଚ ଏପ୍ରିଲରେ ଆମେ କରୁ। ଆଉ ସାହିତ୍ୟ ସଂସଦ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏ ସଂସଦର ଲକ୍ଷ୍ୟ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା, ଯଥା ଅଙ୍ଗନବାଡ଼ି, ଆଶା, ଭଲ ଶିକ୍ଷକ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।